Everyone, welcome to my channel. କେମିତି ଅଛନ୍ତି ଆପଣମାନେ? Good morning. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ। ତ ମୁଁ ଆଜି ଘର ସବୁ କ୍ଲିନ୍ ବଗେରା କରୁଛି। ଆଜି ବହୁତ ମାନେ ଡିପ୍ କ୍ଲିନ୍, ଘର ସବୁ ଡିପ୍ କ୍ଲିନ୍ କରିବି। ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ଘର ସବୁ ସଫାସଫି କରିନଥିଲୁ। ଏମିତି ତ ନର୍ମାଲ୍ ଘର ଝାଡ଼ୁ ପୋଛା ତ ହୁଏ ଛୋଟ ମୋଟ, ବଟ୍ ପୁରା ଡିପ୍ କ୍ଲିନ୍ ଆମେ କରିନଥିଲୁ, ବହୁତ ଦିନ ହେଇଗଲାଣି। ଆଉ ଯେହେତୁ ମୋ ହଜବେଣ୍ଡଙ୍କ ଛୁଟି ନଥିଲା, ତାପରେ ସେ ଅଫିସ୍ କାମରେ ବହୁତ ବିଜି ଥିଲେ, ଆଉ ମୁଁ ଏକା ତ ପାରିବିନି, ତ ତାଙ୍କର ହେଲ୍ପ ନିହାତି ଦରକାର। ତ ସେଥିପାଇଁ ବୋଲି ଆଜି ଯେହେତୁ ଛୁଟି ଅଛି, ତ ଆଜି କରିବି। ତ ସେଥିପାଇଁ ମୁଁ ଏବେ ନେଇଛି, ମୁଁ ଏବେ ଗରମ ପାଣିରେ ଲେମ୍ବୁ ପକାଇକି ପିଇବି। ତ ସେ ଲେମ୍ବୁକୁ ମୁଁ ଲେମ୍ବୁ ଚୋପା ଯେଉଁ, ତ ସେଇଟାକୁ ମୁଁ ନ ଫୋପାଡ଼ିକି ମୁଁ ସେଇଟାକୁ ଫେସ୍ରେ ଲଗେଇବି, କାହିଁକିନା ଲେମ୍ବୁରେ ତ ଭିଟାମିନ୍ ସି ଥାଏ ଆଉ ଏଇଟା ସ୍କିନ୍ ଲାଇଟନିଂରେ ବହୁତ ହେଲ୍ପ କରେ। ସୋ ଏଇଟାକୁ ନ ଫୋପାଡ଼ିକି ମୁଁ ଭାବେ ଯେ ଏଇଟାକୁ ଫେସ୍ରେ ଘଷିଲେ ବହୁତ ଭଲ। ତ ମୁଁ ଏମିତି ହିଁ ମୋର ଡେଲି ରୁଟିନ୍ ଚାଲେ ମର୍ଣ୍ଣିଂରୁ। ଆଉ ଗରମ ପାଣି ସକାଳୁ ପିଇବାଟା ବହୁତ ଭଲ, ଯେମିତିକି ବେଲି ଫ୍ୟାଟ୍ କମାଏ। ତ ମୋର ଟିକେ ବେଲି ଫ୍ୟାଟ୍ ବାହାରି ପଡ଼ୁଛି, ତ ମୁଁ ସେଥିପାଇଁ ହେଲେ ୱାର୍ମ ୱାଟର୍ ପିଇବା ପାଇଁ ପିଏ ବି। ଆଉ ଆକ୍ଚୁଆଲି ଗରମ ପାଣି ପିଇବା ନିହାତି ଭଲ, ଯେହେତୁ ଏବେ ତ ଭାଇରସ୍ ଚକ୍କରରେ ନିହାତି ପିଇବା ଦରକାର ବି। ତ ମୁଁ ଏଠି ଏକ୍ସରସାଇଜ୍ କରୁଛି। କାହିଁକିନା ଏବେ ଲକଡାଉନରେ ଆମେ ଘରେ ସବୁ ରହି ରହି ସବୁ, କାହିଁକିନା ଆଉ କିଛି ତ କାମ ନାହିଁ, ଖାଇକି ପିଇକି ଶୋଇବା କଥା ବାସ୍। ନା ବହୁତ ମାନେ ବେଶୀ ମୋଟା ହେଇଯାଆନ୍ତି। ମୁଁ ବି ତ ଏବେ ଦେଖୁଛି, ମୁଁ ଧୀରେ ଧୀରେ ଟିକେ ମୋଟା ହେଇଗଲିଣି। ତ ସେଥିପାଇଁ ମୁଁ ଏକ୍ସରସାଇଜ୍ ବଗେରା ଘରେ ହିଁ କରୁଛି, ବାହାରକୁ ତ ଯାଇ ହୁଏନି। ତ ସେଥିପାଇଁ ଘରେ ମୁଁ ଯେତିକି ଜାଣିଛି ନର୍ମାଲ୍, ବେଶୀ ହାର୍ଡ଼ ମୁଁ କରିପାରେନି, କାହିଁକି ମୋତେ ବି ଟାଇମ୍ ହୁଏନି। ମୁଁ ଯେତିକି ଜାଣିଛି ସେତିକି ହିଁ ମୁଁ ଟ୍ରାଏ କରେ। ତ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ଆଜି ସିମେଇ ଉପମା ବନାଉଛି। ତ ସିମେଇକୁ ଭାଜିକି ତ ସିମେଇ ଭାଜି ହେଇଗଲାଣି, ମୁଁ କାଢ଼ିଦେଲି। ତ ତେଲ କିଛି ନେଲି, ତେଲରେ ଜିରା ପକାଇଲି, ତାପରେ କଟା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ମୁଁ ଏଠି ରସୁଣ 2ଟା କୋଳକୁ ଏମିତି ଚପ୍ କରିକି ପକାଇଲି, କାହିଁକିନା ରସୁଣ ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ମୁଁ ଏଠି ଟମାଟୋ ପକାଇଲି, ତାପରେ ଲୁଣ ପକାଇଲି। ତ ଟିକେ ଭାଜି ହେଇଗଲା ପରେ ମୁଁ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକାଇଲି, ତାପରେ ଧନିଆ ଗୁଣ୍ଡ ପକାଇଲି, ତାପରେ ଗରମ ମସଲା ପକାଇଲି। ତ ତାକୁ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ପାଣି ଦେଇଦେବି। ମୁଁ ଏଠି ଉଷୁମ ପାଣି ଦେଇଛି, ଜଲ୍ଦି ହେଇଯିବ। ତାପରେ ମୁଁ ଲୁଣ ପକାଇଲି, ତାପରେ ସିମେଇ ଆଡ଼୍ କରିଦେଲି। ତ ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ହଜବେଣ୍ଡ ବାହାରକୁ ଯାଇଥିଲେ କିଛି ସାମାନ ବଗେରା ଆଣିବା ପାଇଁ, ତ ସେ ଆସିଲା ପରେ ଆମେ ବ୍ରେକଫାଷ୍ଟ କରୁଛୁ। ତ ଏଠି ମୁଁ
ଚିକେନକୁ ମ୍ୟାରିନେଟ୍ କରିବି। ତ ତା ପାଇଁ ଚିକେନକୁ ଭଲସେ ଧୋଇକିରି ସେଥିରେ ମୁଁ ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ ପକାଇକି ମୁଁ ଭଲସେ ଗୋଳେଇକି ଅଧଘଣ୍ଟାଟେ ରଖିଦେବି।
ଆଜି ମୁଁ ସିମ୍ପଲ୍ ଚିକେନ୍ ତରକାରୀ କରିବି, ଯେଉଁଟାକି ବହୁତ କମ୍ ତେଲରେ। ବହୁତ ଜଣ ଭାବନ୍ତି ନା, ବେଶୀ ତେଲ ମସଲା ପକେଇଲେ ଚିକେନ୍, ନନଭେଜ୍ ହଉ, ନନଭେଜ୍ ମାନେ ବେଶୀ ତେଲ ମସଲା ପକେଇଲେ ହିଁ ଭଲ ଲାଗେ। ସେମିତି କିଛି ନାହିଁ ଫ୍ରେଣ୍ଡସ୍, ନର୍ମାଲ୍ କମ୍ ତେଲରେ ବି ଟେଷ୍ଟି ଲାଗେ। ସେପଟେ ମୋ ହଜବେଣ୍ଡ ସବୁ ଗ୍ରୋସରୀ ବଗେରା ସାମାନ ଆଣିଥିଲେ, ତ ମୁଁ ସେସବୁକୁ ସବୁ ଡବାରେ ସାଇଜ୍ କରି ରଖୁଛି। ସେପଟେ ମୋ ହଜବେଣ୍ଡ ସବୁ ସାମାନ ହେରିକା ସବୁ ସଫାସଫି କରୁଛନ୍ତି। ଏଠି ମୋ ଝିଅକୁ ମୁଁ ଖୁଆଉଛି। ସେ ଖାଇବାରେ ବହୁତ ନଖରା କାଢ଼େ। ତାକୁ ଏପଟ ସେପଟେ କହିକି, ରାଇମ୍ସ ବଗେରା ଟିଭିରେ ଲଗେଇକି କି ମୋବାଇଲ ଦେଇକି ଏମିତି, ମାନେ ସେ ଖାଇବାରେ ବହୁତ ନଖରା କାଢ଼େ। ତ ଏଠି ମୁଁ ଭେଜିଟେବୁଲ୍ ଯେଉଁ ମୋ ହଜବେଣ୍ଡ ସବୁ ଆଣିଥିଲେ, ସେସବୁକୁ ପାଣିରେ ଭଲସେ ଧୋଇକି ମୁଁ ତାକୁ ଟିକେ ଟାୱଲରେ ଡ୍ରାଏ କରିକି ମୁଁ ଫ୍ରିଜ୍ ଭିତରେ ରଖିବି। ତ ମୁଁ ଏଠି ଧୋଉଛି, ସବୁ କ୍ଲିନ୍ କରିକି ରଖୁଛି। ତ ମୁଁ ଏଠି ପୋଛା ପୋଛି କରୁଛି। ଆକ୍ଚୁଆଲି ଡେଟଲ୍ ପାଣିରେ ସବୁ ଯେତିକି ଘର ଯେତିକି ସାମାନ ସବୁ, ସେସବୁକୁ ଡେଟଲ୍ ପାଣିରେ ପୋଛୁଛି।
ଆପଣମାନେ ଭାବୁଥିବେ ମୁଁ ଏତେ ସାମାନ ସେମିତି କିଛି ରଖିନି। ଆକ୍ଚୁଆଲି ଆମେ ରେଣ୍ଟରେ ରହୁଛୁ, ଆଉ କାହିଁକିନା ଆମର ବହୁତ ବହୁତ ମାନେ ଜାଗା ଚେଞ୍ଜ କରିବା, ଏସବୁ ସାମାନ ବି ସିଫ୍ଟିଂ କରିବାଟା ବହୁତ ବହୁତ ବଡ଼ ପ୍ରୋବ୍ଲେମ୍। ସୋ ସେଥିପାଇଁ ମୋ ହଜବେଣ୍ଡ ବି ଏତେ ସାମାନ, ସୋ ସେଥିପାଇଁ ବୋଲି ଆମେ ଯେତିକି ଦରକାର ସାମାନ ଆମେ ରଖିଛୁ। ଏମିତି ନାହିଁ ଯେ ଆମେ ସାମାନ କିଣିବୁନୁ, ନାହିଁ, ଅଯଥା କିଣିକି ମାନେ ୱେଷ୍ଟ ହିଁ। ତ ଭାବିଛୁ କିଣିବୁ ଧୀରେ ଧୀରେ। ଏବେ ତ ଓଡ଼ିଶା ଆସିଲୁ, ତ ଧୀରେ ଧୀରେ କରିବୁ। ତ ମୁଁ ଏଠି ଚିକେନ୍ ତରକାରୀ ବନେଇବି। ତ ତା ପାଇଁ ମୁଁ ଆଳୁକୁ କାଟିକି ଚାରି ଫାଳ କରିକି ନେଇଛି। ମୁଁ କିଛି ସୋରିଷ ତେଲ ନେଲି, ଆଳୁକୁ ଭାଜିବି।
ଦେଖନ୍ତୁ, ମୁଁ କେତେ କମ୍ ତେଲ ବି ନେଇଛି। ସେପଟେ ମୁଁ ଭାତ ବସେଇଛି, ତ ସେ ତେଲରେ ହିଁ ମୁଁ ଡାଲଚିନି ପକାଇଲି, କିଛି ଗୋଟା ଗରମ ମସଲା ଯେମିତିକି ଅଳେଇଚ ଆଉ ତେଜପତ୍ର ଏସବୁ ପକାଇଲି। ତ ମୁଁ ମସଲାରେ ନେଇଛି ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା 2ଟା, ବାସ୍ ଏତିକି। ଯେହେତୁ ଏଇଟା ମୁଁ ସିମ୍ପଲ୍ ୱେରେ କରୁଛି, ମାନେ ପୁରା ସିମ୍ପଲ୍ ଚିକେନ୍ ତରକାରୀ, ତ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗେ ମୋତେ। ଯେତେବେଳେ ଇଚ୍ଛା ହୁଏ ମାନେ ନର୍ମାଲ୍ ବନେଇବା ପାଇଁ, ଏମିତି ତ ବହୁତ ସାରା ମସଲା ମସଲି ବନାଏ, ବଟ୍ ବେଳେବେଳେ ଏମିତି ସିମ୍ପଲ୍ ବି ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ଏମିତି ବନାଏ। ତ ମୁଁ ଜିରା ଗୁଣ୍ଡ ପକାଇଲି, ତାପରେ ଧନିଆ ଗୁଣ୍ଡ କିଛି ନେଲି। ତ ତାକୁ ଭଲସେ ଭାଜିବି, କଷିବା ମସଲାଟାକୁ। ତ ମସଲାଟାକୁ ଭଲସେ କଷିବା। ତ ତାକୁ ଭଲସେ ଘାଣ୍ଟି ଭଲସେ କଷିବା। ତ ମୁଁ ଏବେ ଚେକ୍ କରୁଛି ଚିକେନ୍ ସିଝିଲାଣି ନା ନାହିଁ। ତ ମୁଁ ଏବେ ଆଳୁ ଯେଉଁ ଭାଜିକି ରଖିଥିଲି ସେଟାକୁ ଆଡ଼୍ କଲି, ତାକୁ ବି ଭଲସେ ପୁରା କଷିବା। ଯେତେ ଚିକେନ୍ ହଉ କି ମଟନ୍ ହଉ ନା, ଯେତେ ଭଲସେ କଷିବା, କଷିଲେ ହିଁ ତା'ର ମାନେ ବହୁତ ମାନେ ଟେଷ୍ଟି ଲାଗେ। ହାଏ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଜି ଦିନରେ ବହୁତ କାମ ଥିଲା, ତ ଆଜି ଲଞ୍ଚ ଆମେ କରିବୁ। ଦେଖନ୍ତୁ, ଲଞ୍ଚରେ ଏଇଟା ସିମ୍ପଲ୍ ଚିକେନ୍ କରି, ଭାତ, ସାଲାଡ଼, ପାମ୍ପଡ଼। ଆମେ ଏବେ ଲଞ୍ଚ କରିବୁ। ମୁଁ ଲଞ୍ଚ କରିସାରି ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆମର ଲଞ୍ଚ ସରିଗଲାଣି, ଏବେ ଜଷ୍ଟ ସରିଲା। ତାପରେ ମୁଁ ବାସନ ଏକା ସବୁ ଧୁଆ ଧୁଇ କ୍ଲିନ୍ କରିକି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ସକାଳୁ ମର୍ଣ୍ଣିଂରୁ ବହୁତ କାମ ଥିଲା, ପୁରା ଘର ସଫାସଫି ବହୁତ କାମ ଥିଲା। ଆଉ ମୋ ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କରିଛନ୍ତି ଆଜି ବହୁତ। ସେ ବି
ମିଶିକି ଆମେ ଦୁଇ ଜଣ ମିଶିକି ସବୁ କାମ ସବୁ ସରିଲା। ତାପରେ ଆଜି ସେମିତି ଲଞ୍ଚ ରେସିପି ବି ମାନେ ଜଷ୍ଟ ନର୍ମାଲ୍ ସିମ୍ପଲ୍ ଚିକେନ୍ କରି ବନେଇଥିଲି। ଆଉ ବହୁତ ହଜବେଣ୍ଡ ତ ଆଜି ବହୁତ ମାନେ କହିଲେ ବହୁତ ବଢ଼ିଆ ହେଇଛି। ଆଜି ଘର ପୁରା କ୍ଲିନ୍ ଲାଗୁଛି ପୁରା, ଯେତିକି ମାନେ ପୁରା ଥିଲା। ମାନେ ଆମେ 15 ଦିନ ଥରେ ଆକ୍ଚୁଆଲି ଆମେ କରୁ ଡିପ୍ କ୍ଲିନ୍, ପୁରା ଡିପ୍ କ୍ଲିନ୍ କରୁ। ଭଲ ଲାଗେ ଆକ୍ଚୁଆଲି କ୍ଲିନ୍ ରହିବାଟା। ତାପରେ ମୁଁ ସବୁ ଯେତିକି କବାଟ ଝରକା ହଉ, ଯେତିକି ସାମାନ ଅଛି, ସବୁକୁ ଭଲସେ ପୁରା ପୋଛିକି ପୋଛାପୋଛି ସବୁ ରଖେ। ସୋ ଠିକ୍ ଅଛି, ମୁଁ ବ୍ଲଗ୍ ଏବେ ଏଣ୍ଡ କରୁଛି। Okay, bye bye, see you in next vlog. ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ପ୍ଲିଜ୍। ଆପଣଙ୍କ ଲାଇକ୍ ମୋତେ ନୂଆ ନୂଆ ବ୍ଲଗ୍ ବନେଇବା, ଆଉ ଟିକେ ବନେଇବା ପାଇଁ ଏନକରେଜ୍ କରିବ। ଆଉ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସେୟାର ବି କରନ୍ତୁ। ଠିକ୍ ଅଛି, ଓକେ, ବାଏ ବାଏ।